ନନ୍ଦିଘୋଷରେ ବିରାଜମାନ ହୋଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ବାହୁଡ଼ି ଯିବେ ପୁଣି ଥରେ ଶ୍ରୀମନ୍ଦିରକୁ ଏବଂ ଯେଉଁ ରଥରେ ବିରାଜମାନ ହୋଇଛନ୍ତି ସେ ରଥର କାରୁକାର୍ଯ୍ୟ ଦେଖାଇବାକୁ ଚାହିଁବି। ପ୍ରତିଟି ନିଖୁଣ କାରୁକାର୍ଯ୍ୟ, ପଞ୍ଚମୁଖୀ ହନୁମାନ, ଶ୍ରୀକୃଷ୍ଣ, ବିଭିନ୍ନ ଦେବାଦେବୀଙ୍କ ଦ୍ୱାରା ନିଖୁଣ କାରୁକାର୍ଯ୍ୟରେ ସଜେଇ ହୋଇଛି ନନ୍ଦିଘୋଷ ଏବଂ ସେଇ ନନ୍ଦିଘୋଷରେ ମହାପ୍ରଭୁ ବିରାଜମାନ ହେବେ ଏବଂ ମହାପ୍ରଭୁ ପହଣ୍ଡି ସରିଛି, ମହାପ୍ରଭୁ ବିରାଜମାନ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ଯିବେ, ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ଯିବେ। ନବଦିନାତ୍ମକ ଯାତ୍ରା ସାରିଛନ୍ତି, କିନ୍ତୁ ସେଇ ନନ୍ଦିଘୋଷ ରଥକୁ ଦେଖି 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 ଯେତେବେଳେ ଭକ୍ତଟି ଯାଉଛି, ସେତେବେଳେ ସେ ନନ୍ଦିଘୋଷର ଯିଏ ପ୍ରକୃତର ଚିତ୍ରକାର ସେବାୟତ, ଯିଏ ମହାରଣା ସେବାୟତ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କେତେ ପରିଶ୍ରମ ଥିଲା ଯେ ମହାପ୍ରଭୁଙ୍କ ରଥକୁ ଏତେ ସଜେଇବା?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କାର୍ଯ୍ୟ କରିବା ଗୋଟେ ବହୁତ ବଡ଼ ମାନେ ତାଙ୍କର ଆଶୀର୍ବାଦ କହିଲେ ଚଳେ। ଆଉ ଏଇ ଆଶୀର୍ବାଦ ମାନେ କେମିତି ମହାପ୍ରଭୁଙ୍କଠୁ ପ୍ରାପ୍ତ ହେଇଛି ଜାଣିନି ମୁଁ, କିନ୍ତୁ ଏତିକି ମହାପ୍ରଭୁଙ୍କର ପାଖରେ ପ୍ରଣିତ ନିଜକୁ କରୁଛି, ସମର୍ପିତ କରିବା ଦ୍ୱାରା ଏତିକି କାମ କାର୍ଯ୍ୟରେ ତାଙ୍କ କୂଳରେ ଜନ୍ମ ହେଇଛି। ଏଇ ସେବାୟତ ଚିତ୍ରକାର ବଂଶରେ ରହିଥିବାରୁ ବହୁତ ଧନ୍ୟବାଦ କରୁଛି ନିଜକୁ। ଆଉ ବହୁତ ଗୁଡ଼ିଏ କାମ ଯେଉଁଟାକି ଆମର ମହାପ୍ରଭୁଙ୍କର କାର୍ଯ୍ୟ ରହିଛି, ଯେମିତିକା ହଉ କଣଭୁଜ ହଉ, ନାଟଗୋଡ଼ ହଉ, ବାକି ଅନ୍ୟାନ୍ୟ ଶୁଆ ହଉ, ଆଉ ଘୋଡ଼ା ଆମର କ'ଣ ପାର୍ଶ୍ୱଦେବତା ହଉ, ଏ ବହୁତ ସାରି କାମ ହୋଇଥାଏ ଆମର। ବହୁତ ସାରି ସେବାୟତ ଆମର ଅଛନ୍ତି।
ପ୍ରତିବର୍ଷ ରଥରେ ସମାନ ଚିତ୍ର, ସମାନ ଅଙ୍ଗ କେମିତି କରନ୍ତି? କ'ଣ ଭାବନା ଆସେ ନା ଭକ୍ତିରେ ସେଇଭଳି ହୋଇଯାଏ?
ଦେଖନ୍ତୁ, ଯେଉଁ ଜାଗାରେ ଯେଉଁ ସ୍ଥାନରେ ଥିଲେ ବି ମହାପ୍ରଭୁଙ୍କର ଅଣସର ଘର ପଶିଲେ ମାନେ ସେଇ ସମୟରେ ମହାପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଯାଏ ଠିକ୍ ସମୟରେ। ଏଇ କାର୍ଯ୍ୟ କରିବା ପାଇଁକା ଭକ୍ତି କ'ଣ, ତାଙ୍କ ପାଖକୁ ପଳେଇ ଆସିଲେ ସବୁ ପ୍ରକାର ସମର୍ପଣ ନିଜକୁ ପଳେଇ ଆସେ। ଏଇଟା ହେଉଛି ଗୋଟେ କାର୍ଯ୍ୟ ନୁହଁ, ତାଙ୍କର ଗୋଟେ ତାଙ୍କ ପାଖରେ ରହିକିରି ଆମକୁ ସେବା କରିବାର ଗୋଟେ ବହୁତ ବଡ଼ ମୁଁ ମୂଲ୍ୟବାନ ବୋଲି ନିଜକୁ ଭାବୁଛି।
କିଛି ଏମିତି ଅନୁଭୂତି ଅଛି ଯୋଉଠି ଭୁଲ ହେଇଯିବାର ଭୟ ରହିଥିବ କିମ୍ବା ଚିତ୍ର ଭୁଲ ହେବାର ଭୟ ରହିଥାଏ, ସେତେବେଳେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି? କିଛି ସ୍ମୃତି ଅଛି?
ବହୁତ ସମୟରେ ହେଇଥାଏ। ବଡ଼ ଲୋକ ଆମର ଥିଲେ ଯେତେବେଳେ ଜେଜେବାପା କି ଦାଦା ମାନେ ରହିଥାନ୍ତି ସାମରେ, କାମ କଲା ସମୟରେ ଯେତେବେଳେ ନୂଆ ନୂଆ କାମ କରୁଥିଲି ସେତେବେଳେ ଭୁଲ ବି ହେଇଯାଏ, ନିଜକୁ ଭୟ ଲାଗେ, କାହିଁକିନା ଏତେ ବଡ଼ ଜାଗାରେ କାମ କରିବାଟା ଗୋଟେ ସାହସ ଦରକାର। ଆଉ ଯେତେବେଳେ ଠିକ୍ ହେଇଗଲା ପରେ ଜାଣିଛେ ହଁ ମହାପ୍ରଭୁ ନିଜେ ଆସିକି ମୋ ହାତ ଧରି କାମ ତୂଳୀରେ ତଳେଇ ଦେଇଥାନ୍ତି। ତୂଳୀ ଧରିବାର ଗୋଟେ ସାହସ ଦରକାର, ସେ ସାହସ ଏଇଠି ମିଳିଛି, ଯେଉଁଟାକି ସବୁ ଜାଗାରେ ବି କାର୍ଯ୍ୟ କରିପାରୁଛି ମହାପ୍ରଭୁଙ୍କର।
ବିଲକୁଲ, ଆପଣ ଶୁଣୁଥିଲେ ସେବାୟତଙ୍କ ପ୍ରତିକ୍ରିୟା ଯେ ଯେତେବେଳେ ଭୁଲ ହେବାର ଭୟ ମନରେ ସଂଶୟ ସୃଷ୍ଟି ହୁଏ, ସେହି ସମୟରେ ସବୁକିଛି ଠିକ୍ ହୋଇଯାଏ ଏବଂ ସତେ ଯେମିତି ଲାଗେ ମହାପ୍ରଭୁ ନିଜେ ଆସି ହାତ ଧରି କିଛି କରିଦେଲେ କି। ପୁରୀରୁ କ୍ୟାମେରା ପର୍ସନ ଅବଦୁଲ୍ଲା ଅଜିଜଙ୍କ ସହ ଅତୁଲ୍ୟ ବାଉଦ, ଓଟିଭି।